ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମଣିଷର ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ମୋବାଇଲ। ମଣିଷ ଖାଇବା ବିନା ବରଂ ରହିଯିବ, ହେଲେ ମୋବାଇଲ ନ ପାଇଲେ ସେ ପାଗଳ ହୋଇଯିବ। ଆପଣ ଭାବୁଥିବେ ଭିଡ଼ିଓ ଥମ୍ବନେଲରେ ଆମେ ଅଲଗା କିଛି ଦେଖିଛୁ, ହେଲେ ଭିଡ଼ିଓ ଷ୍ଟାର୍ଟିଂରୁ ମୋବାଇଲ ବିଷୟରେ କାହିଁକି କହୁଛି? ଏହାର କାରଣ ହେଉଛି କାଲି ଭୁବନେଶ୍ୱର ନନ୍ଦନକାନନରେ ମୋବାଇଲ ପାଇଁ ଏକ ଅଘଟଣ ଘଟିଛି। ଆଉ ଅଳ୍ପ ସମୟ ବିଳମ୍ବ ହୋଇଥିଲେ ଗୋଟିଏ ଛୋଟ ଛୁଆର ଜୀବନ ପଳାଇଥାନ୍ତା। କାଲି ଭୁବନେଶ୍ୱର ନନ୍ଦନକାନନରେ କିଛି ଲୋକ କୁମ୍ଭୀର ଦେଖୁଥିଲେ। କୁମ୍ଭୀର ଦେଖୁଥିବା ବେଳେ ଗୋଟିଏ ସ୍ତ୍ରୀଲୋକ ତାର ଛୋଟ ଛୁଆକୁ ଧରି ସେଲଫି ନେଉଥିଲା। ହେଲେ ସେ ସ୍ତ୍ରୀଲୋକ ଜଣକ ସେଲଫି ଭିତରେ ଏତେ ପଶି ଯାଇଥିଲା ଯେ ଅଜଣାତରେ ତାର ଗୋଡ଼ ଖସିଗଲା ଏବଂ ତା ହାତରେ ଧରିଥିବା 1.5 ବର୍ଷର ଛୋଟ ଛୁଆ କୁମ୍ଭୀର ପାଖକୁ ଗଳି ପଡ଼ିଲା। ହେଲେ ସେ ଛୁଆର ଭାଗ୍ୟ ଭଲ, କିଛି ସମୟ ପୂର୍ବରୁ କୁମ୍ଭୀର ଖାଦ୍ୟ ଖାଇଥିଲା, ତେଣୁ ସେ ଛୁଆର କିଛି କ୍ଷତି କଲାନି ଏବଂ ନନ୍ଦନକାନନ ସୁରକ୍ଷା କର୍ମଚାରୀ ସେ ଛୋଟ ଛୁଆକୁ ଉଦ୍ଧାର କଲେ।